ମାଆ ସିନ୍ଦୂର ବନ୍ଦିଆଣୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ। ତେବେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୋଲନରା ପଞ୍ଚାୟତ ରେଙ୍ଗୁଲପାଡୁରେ ଧୂମଧାମରେ ଅନୁଷ୍ଠିତ ହୋଇଯାଇଛି ମାଆ ସିନ୍ଦୂର ବନ୍ଦିଆଣୀ ଠାକୁରାଣୀଙ୍କ ଯାତ୍ରା। ତେବେ ଏହି ଯାତ୍ରା ଓ ମାଆ ସିନ୍ଦୂର ବନ୍ଦିଆଣୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଏହି ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ଧୂମଧାମରେ ପାଳିତ ହୋଇଯାଇଛି ମାଆ ସିନ୍ଦୂର ବନ୍ଦିଆଣୀ ଠାକୁରାଣୀଙ୍କ ଯାତ୍ରା।
ଆମର ହେଉଛି ଜେକେପୁର। ଆଉ କରୋନା ପାଇଁ ବୋଲି 2 ବର୍ଷ ହେଇନି। ଏ ଉତ୍ସବଟା ଭଲ ହେଉଛି, ଯାତ୍ରାଟା ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଏଇଠି ଆସିକି।
ଗୋଟେ 2 ଘଣ୍ଟା 3 ଘଣ୍ଟା।
ହଉ, 2-3 ଘଣ୍ଟା ବଢ଼ିଆ ବହୁତ ଭଲ ଲାଗିଲା, ବହୁତ ଗହଳି ହେଲା। ଆଉ 2 ବର୍ଷ ହେଇନି ତ ଏ ବର୍ଷ ବହୁତ ଉତ୍ସବ ହେଲା।
ଧନ୍ୟବାଦ।
ଏପଟେ ଏହି ଯାତ୍ରା ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଏକ ପ୍ରସିଦ୍ଧ ଯାତ୍ରା ହୋଇଥିବା ବେଳେ ବିନା ପ୍ରଶାସନର ସହଯୋଗରେ କାହିଁ କେଉଁ ଅମଳରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଥିବା ବେଳେ ଯଦି ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଏହି ଯାତ୍ରା ଟିକେ ଉନ୍ନତ ଧରଣର ହେବା ସହ ରାୟଗଡ଼ାରେ ଏକ ପରିଚୟ ସୃଷ୍ଟି କରିପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଗ୍ରାମ ହେଉଛି କଣରା ପଞ୍ଚାୟତ। ଆଉ ବହୁତ ଦିନରୁ ଆମେ ଯାତ୍ରା କରି କରି ଆସୁଛୁ। ଏ ଯାତ୍ରା ଉନ୍ନତିଟା ଆମେ ନିଜେ ନିଜେ କରୁଛୁ, ସରକାର ତରଫରୁ ଆମେ କିଛି ସାହାଯ୍ୟ ପାଉନୁ। କେଉଁ MLA ଆଇଲେ କି କେଉଁ ମନ୍ତ୍ରୀ ଆଇଲେ ବି ଆମେ କହୁଥିଲେ ହଉ ରଖିବା ପଇସା ରଖିବା ପଇସା ବୋଲି ରଖୁନାହାନ୍ତି। ଯଦି ରଖିଥାନ୍ତେ, ସରକାର ତରଫରୁ ଯଦି କାମ ହେଇଥାନ୍ତା, ଆମେ ଆଉ ଟିକେ କାମଟାକୁ ବଢ଼େଇଥାନ୍ତୁ, ଆଉ ଟିକେ ଭଲ ଯାତ୍ରା କରିଥାନ୍ତୁ। ଆମେ ନିଜେ ଆଗ ଚାନ୍ଦା କରିକି ନିଜେ ଆଗ ଯାତ୍ରା କରୁଛୁ, ନିଜେ ଆଗ ମନ୍ଦିର ଫନ୍ଦିର ବି ଡେଭଲପମେଣ୍ଟ କରୁଛୁ। ଆମ ସରକାର ପାଖରେ ଆମ ଅଭିଯୋଗ ଅଛି କ'ଣ, ପଇସା ପତ୍ର ଯଦି ଟିକେ ରଖିଲେ ମନ୍ଦିରଟାକୁ ରାସ୍ତା ବନେଇଥାନ୍ତୁ କି ନହେଲେ ପାଉଁଛ ବି ଟିକେ ବନେଇଥାନ୍ତୁ। ଲୋକ ହଜାର ହଜାର ଲୋକ ଆସୁଛନ୍ତି, ପାଉଁଛ ନାହିଁ କି ରାସ୍ତା ନାହିଁ, କେତେ କଷ୍ଟରେ ଯାଉଛନ୍ତି ଆଉଛନ୍ତି ମନ୍ଦିର। ତେଣୁକରି ଆମେ କହିବାଟା ଏଇଟା। ହଁ ସାର୍, କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତେଣୁକରି କରୋନା ସରିବାରୁ ଆମେ ଭଲ ଭାବରେ ଏ ବର୍ଷ ଯାତ୍ରା କରିଛୁ, ଚାନ୍ଦା ଫାନ୍ଦା ନିଜେ ନିଜେ କରି କରି। ଆଉ ସରକାର ଥରୁ ଆମେ କିଛି ପାଇନୁ। ଆଉ ଆମର ସରପଞ୍ଚ ଅଣ୍ଡରରେ ଟିକେ ଇଆଡ଼େ ସିଆଡ଼େ ଚାନ୍ଦା ମାଗିକରି ଆମେ ନିଜେ ନିଜେ ଯାତ୍ରାଟା କରୁଛୁ।
ମୁଁ ଶ୍ରୀ ପରମାନନ୍ଦ କଣ୍ଡାଗରି, କୋଲନରା ସରପଞ୍ଚ, ଏଠିର ରେଙ୍ଗଲପାଟର ମାନେ ସ୍ଥାନୀୟ ସରପଞ୍ଚ। ଆଉ ଆମେ ଏତେ ବଡ଼ ଖୁସି କି ଯେମିତି ଆମର ମା ସିନ୍ଦୁରାଣୀ ପୂଜା ଉପଲକ୍ଷେ, ଯାତ୍ରା ଉପଲକ୍ଷେ ଆସିଥିବା ସମସ୍ତ ଦର୍ଶକଗଣ, ଦର୍ଶକ ବନ୍ଧୁ ଏବଂ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ସମସ୍ତ ବାନ୍ଧବୀ ବନ୍ଧୁଗଣ ଏଠି ଆସି ସମସ୍ତେ ନିଜ ନିଜର ମନକୁ ଉତ୍ସାହିତ କରି ମନ ଲଗ୍ନ କରିକି ଯାତ୍ରା ପରିଦର୍ଶନ କରୁଛନ୍ତି। ତାଙ୍କ ସମସ୍ତଙ୍କ ପାଇଁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। ଏତେ ମାନେ 2 ବର୍ଷ ହେଲା ପ୍ରାୟ ଏଠି ଯାତ୍ରା ହେଉନଥିଲା, ଯେହେତୁ ଏଠି କୋଭିଡ଼ର କଟକଣା ଚାଲିଥିଲା ବୋଲି ଯେ ଆଜି ଏତେ ଆମ ପାଇଁ ଏତେ ପବିତ୍ର ଦିନ, ଭଲ ଦିନ, ବଡ଼ ଦିନ, ଯେହେତୁ ଆମେ ସମସ୍ତେ ଗୋଟେ ମାର ଛୁଆ, ଗୋଟେ ଏକତ୍ରିତ ହେଇଛୁ ଗୋଟେ ଜାଗାରେ, ସେଥିପାଇଁ ବହୁତ ଖୁସି ଉପଭୋଗ କରୁଅଛୁ। ଆଉ ଏମିତି ସମସ୍ତେ ନିଜ ନିଜ ଘର ଏଇଠି ପରିଦର୍ଶନ କରିକି ନିଜ ନିଜ ଘରେ ମଧ୍ୟ ଭଲରେ ଫେରନ୍ତୁ ବୋଲି ମୁଁ ଆଶା ପ୍ରକାଶ କରୁଅଛି।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।